ମୋର ଗୋଟେ ବଡ ପ୍ରଶ୍ନ ରହିବ ଯେ ଇନକ୍ୱାରି ଚାଲିଛି ଶ୍ରୀଯୁକ୍ତ ମିଶ୍ର, ଇଏ ଇନକ୍ୱାରି ହୁଏ କେମିତି? କୋଉମାନଙ୍କ ପଚରାଉଚରା କରାଯାଏ? କେମିତି କଣ ହୁଏ? କେମିତି ପିନ୍ ପଏଣ୍ଟ କରାଯାଏ?
ହଁ, okay, I'll let you know. ଯୋଉ ଜାଗାରେ ପାସେଞ୍ଜର ଟ୍ରେନ୍ ଆକ୍ସିଡେଣ୍ଟ ହୁଏ ଆଉ ସିରିୟସ ଆକ୍ସିଡେଣ୍ଟ କାଜୁଆଲିଟି ହୁଏ, ସେଠି ରେଲୱେ ବାଲା ଏନକ୍ୱାରି କରନ୍ତି ନାହିଁ। ସେଠି କମିଶନ ରେଲୱେ ସେଫ୍ଟି କରନ୍ତି। ସେ ସିଭିଲ ଆଭିଏସନ ଡିପାର୍ଟମେଣ୍ଟରେ ଅଛନ୍ତି। He is a railway man, because unless railway has experience of working, he can't do. He has a separate setup, everything set up. They conduct independent inquiry. They report the report to the ministry and they approve, then come to our railway for implementation and check up with the people that are there.
Okay.
ସେଠି ହଁ।
ଏଠି ଯେହେତୁ ସମୟ କମ, ମତେ ସଂକ୍ଷେପରେ ଟିକେ କହିଦିଅନ୍ତୁ, ଯେହେତୁ ଏଠି ଆଜି ରେଲୱେ ମିନିଷ୍ଟର କହିଦେଲେଣି ଯେ ଆମେ ଜାଣି ସାରିଲୁଣି କାରଣ କଣ, ଇଏ ଇଣ୍ଟରଲକ୍ ସିଷ୍ଟମର ଏରର ଯୋଗୁଁ ଏକଥା ହେଇଛି ବୋଲି, ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ଏବଂ କହିଲେ ଯେ ଦୋଷୀକୁ ଛଡାଯିବ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ସମସ୍ତେ ପିନ୍ ପଏଣ୍ଟ କରିବାକୁ ଚାହୁଁଛନ୍ତି ଏବଂ ଲୋକମାନେ ମଧ୍ୟ ଚାହୁଁଛନ୍ତି, ଯୋଉଠି ଏତେ ଧନଜୀବନ ହାନି ହେଇଛି, ଏତେ ସଂଖ୍ୟାରେ ଲୋକ ପ୍ରାଣ ହରାଇଛନ୍ତି, ଶୀଘ୍ର ଏହାର କାରଣ ଖୋଜାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି। ଏ କ୍ଷେତ୍ରରେ ଆପଣ କଣ ଏକ୍ସପେକ୍ଟ କରୁଛନ୍ତି? କେତେ ଦିନରେ ପ୍ରାୟ ଇନକ୍ୱାରି ସରିପାରେ?
ଦେଖନ୍ତୁ ଆଜ୍ଞା, ଏନକ୍ୱାରି କମ୍ପ୍ଲିଟ ହେଇନାହିଁ। We have given the verdict. It will only vitiate the inquiry. ଆପଣ ମନେ କରନ୍ତୁ, ଆପଣ ମର୍ଡର ଚାର୍ଜ ହେଇଛି, ଆପଣ ସିଭିଲ ସୁଟ୍ ହେଇଛି, 100 ଲୋକ ମାରିଦିଅ, ଫାଶୀ ଦେଇଦିଅ, ନୁହେଁ। ଏଇଟା it has one, not in one case, it has a tremendous minister କହିଛନ୍ତି, due respect to him, he might have understood it, କଣ କଣ ହେବ। I respect him, but ଏଇ ଜିନିଷ କଣ କି ଇନକ୍ୱାରିଟାକୁ ଭିସିଏଟ୍ କରିଦବ।
କିନ୍ତୁ ଯେହେତୁ ଚାପ ରହୁଛି, ଦେଖନ୍ତୁ, କାଲି ମମତା ବାନାର୍ଜୀ କହିଲେ ତ ବହୁତ ପ୍ରକାରର ବୟାନ ଆସୁଛି ଯେ ଏଇ କଭର ସିଷ୍ଟମ କୁଆଡେ ଗଲା, ଏ ଯୋଉ ଆଣ୍ଟି କୋଲାଇଜନ ଡିଭାଇସ କୁଆଡେ ଗଲା, ଏସବୁ ଭିତରେ ଯେହେତୁ କଥା ଆସୁଛି, ହୁଏତ ତାକୁ ସେ ଏଡେଇବାକୁ ଏକଥା କହିଦେଇ ପାରନ୍ତି ନାହିଁ ଏଟା।
ଆଜ୍ଞା, ଆପଣ ସେଟା କହିପାରି, ମୁଁ କହିପାରିବି ନାହିଁ। He should take a holistic approach. କଣ କି ଏଇ ଯୋଉ ଆଣ୍ଟି କୋଲିଜନ ଡିଭାଇସ ଗୁଡାକ ଆଜ୍ଞା, ଏଠି ଦେଖନ୍ତୁ, ମୁଁ କାଲି ବି କହୁଥିଲି, ମନେ କରନ୍ତୁ ଆପଣ ଟର୍ଚ୍ଚ ଲାଇଟ୍ ଲଗେଇଲେ, ଟର୍ଚ୍ଚ ଲାଇଟ୍ ସିଧା ଯିବ, ରିଫ୍ଲେକ୍ଟ କର, ଟର୍ଚ୍ଚ ଲାଇଟ୍ ଲାଇଟ୍ ବେଣ୍ଡ କରିଯିବ ନାହିଁ। ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ଗୁଡାକ, ଇନଫ୍ରାରେଡ ଗୁଡାକ ଡାଇରେକ୍ଟ ଭିଜନ ଥିଲେ କରିପାରିବ ସେ। ଡାଇରେକ୍ଟ ଭିଜନ ଯଦି ଟ୍ରାକ୍ ଷ୍ଟ୍ରେଟ୍ ହେଇଛି ପୁରା ଏକଦମ, it can detect. Plus ଯଦି ଗୋଟେ ଗାଡି ଯାଉଛି ୟାର୍ଡ ଭିତରେ, ୟାର୍ଡ ତ ଗୋଟେ ଲାଇନ, ପାଞ୍ଚ ଛଅ 10ଟା 12ଟା ଲାଇନ୍ ଅଛି, ସେଠି କଣ ହବ? ଆପଣଙ୍କର ଯଦି ଡିଟେକ୍ସନ ଟା ମୁଭିଂ ଡାଇମେନସନ ଠୁ ବେଶୀ ହେଇଯିବ, even goods train standing on the other side, engine standing other side can also create obstruction, ଆପଣ ଅଟୋମେଟିକ ବ୍ରେକ୍ ଆପ୍ଲାଏ ହେଇଯିବ। ସେଟା ନୁହେଁ।
ଓକେ, ଯେହେତୁ ମିଶ୍ର ସମୟ କମ, ଖାଲି ସାରିଦବା, ଆମେ ପରବର୍ତ୍ତୀ ସମୟରେ ବିଷୟ ଡିଟେଲ ଆଲୋଚନା କରିବା।
ଠିକ।
ଏଇ ଯୋଉ ଇନକ୍ୱାରି ହୁଏ, ୟାର ଡିଟେଲ ତଥ୍ୟ ପରେ ଲୋକଲୋଚନକୁ ଆସେ, ଏକୁ ପବ୍ଲିକ କରାଯାଏ?
It's a public document ଆଜ୍ଞା। କେସ୍ ହୁଏ, କମ୍ପେନସେସନ ମିଳେ, ସବୁ ଆସେ। On that basis report, casualty report ଆସେ।
ସମ୍ପୂର୍ଣ୍ଣ ଡିଟେଲ କାରଣ ଆମେ ଖୁବ କମ ଦିନ ଜାଣିବାକୁ ପାଇବା ଯେ କଣ ପାଇଁ ଆକ୍ସିଡେଣ୍ଟ ହେଲା, କାହାର କାହାର କଣ ଭୂମିକା ଥିଲା।
ଆପଣ ଦେବେ, CRS is the responsible person. Enquiry complete ହେଲା ପରେ you can get the information. It's a public document. How can you say confidential document? Railway safety is involved. People are dying. It is our public interest you have to give.
Exactly. ଅଶେଷ ଧନ୍ୟବାଦ ଆପଣଙ୍କ ତମାମ ମତାମତ ପାଇଁ, ପ୍ରତିକ୍ରିୟା ପାଇଁ। ଆମେ ଆଶା କରିବା, ଯେହେତୁ ଗୋଟିଏ ମୂଳ କାରଣକୁ କହିସାରିଲେଣି ରେଳମନ୍ତ୍ରୀ, ଆମେ ଆଶା କରିବା ଡିଟେଲ କାରଣ ଏବଂ ଏକ୍ଜାକ୍ଟଲି କୋଉ କୋଉ ମାନେ ଏଥିପାଇଁ ଦାୟୀ ଥିଲେ, କୋଉ ଜାଗାରେ ଏକ୍ଜାକ୍ଟଲି ତ୍ରୁଟି ହେଲା, କାହା ଦ୍ୱାରା ହେଲା, ତାହା ମଧ୍ୟ ଖୁବ ଶୀଘ୍ର ପଦକୁ ଆସିବ। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।
ଧନ୍ୟବାଦ ରାଧାମାଧବ। ଏବଂ ଆମ ସହିତ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ରହିଥିଲେ, ପ୍ରଦୀପ୍ତ ଚନ୍ଦ୍ର ମିଶ୍ର, ଯିଏକି ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ତଦନ୍ତ ତ ଚାଲିଛି ଏବଂ ରେଲୱେ ସେଫ୍ଟି କମିଶନର ଖୁବ୍ ଶୀଘ୍ର ଏହାକୁ ନେଇ ରିପୋର୍ଟ ଦେବେ ବୋଲି ଆମେ ଆଶା କରିବା।